ପରିଚୟ କୁହନ୍ତୁ।
ମୋ ନାଁ ହେଉଛି ସୁକୁମତୀ ସର୍ଦ୍ଦାର, କୁଡ଼ିପଶି ପଞ୍ଚାୟତ, ବ୍ଲକ କରଞ୍ଜିଆ। ଆମେ ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମେ ଏଇ ଦାବିପତ୍ର ନେଇକି ଆସିଛୁ, କାହିଁକି ନା ଆମକୁ ସରକାର ସବୁବେଳେ ଅଣଦେଖା କରୁଛନ୍ତି। ଆମର ଯେତିକି ବି ହକ୍ ଅଛି, ତାକୁ କେବେ ଆମକୁ ସେ ଗାଇଡ଼ଲାଇନକୁ ଫଲୋ କରୁନାହାନ୍ତି। ଆଉ ପ୍ରତ୍ୟେକ ଆମର ଯେଉଁ ଜିନିଷରେ ବି ଆମର ଯେଉଁ ପାଣ୍ଠି ଆସିଲା, ସେଥିରେ ସରପଞ୍ଚମାନଙ୍କର ହକ୍ ହେଉନାହିଁ। ଆଉ ଯେହେତୁ ଆମକୁ ସରପଞ୍ଚମାନେ ଦିନ ରାତି ଖଟୁଛୁ, ଆମେ ଗୋଟେ ଜନପ୍ରତିନିଧି, ଜନତାଙ୍କର ସେବା କରୁଛୁ। ଆଉ ଆମ ଭତ୍ତା ଦେଉଛନ୍ତି 2300 ଟଙ୍କା। କ'ଣ 2300 ଟଙ୍କାରେ ଆପଣମାନେ ଜାଣିଛନ୍ତି କେଉଁ ପରିବାର ଗୋଟେ ଭରଣ ପୋଷଣ ହେଇପାରିବ କି? କିନ୍ତୁ ସରପଞ୍ଚର ସେତିକି ଦାୟୀ ରହିଲା, ଟୋଟାଲ ଜିପିକୁ ସିଏ ଦାୟିତ୍ୱ ନେବ। ସବୁକିଛି କାମରେ ସରପଞ୍ଚ ଡାକୁଛନ୍ତି, କିନ୍ତୁ ସରପଞ୍ଚକୁ ସରକାର ଅଣଦେଖା କରୁଛନ୍ତି। ସେଇଥିପାଇଁ ଆଜି ଆମେ କଲେକ୍ଟର ଅଫିସ ଆସିଛୁ ଆମ ଦାବି ଗୁଡ଼ିକ ନେଇକି। ସେଥିପାଇଁ ଆମ ଦାବି ଯଦି ପୂରଣ ନ ହୁଏ, ହେଲେ ଆଗାମୀ ଦିନରେ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ। ସେଥିପାଇଁ ଆମ ସମସ୍ତ ପାଞ୍ଚ ପିଢ଼ ସରପଞ୍ଚ ଭାଇ ଭଉଣୀମାନେ ଆସିଛୁ। ଆମ ନିଷ୍ପତ୍ତି ନେଇ ସାରିଛୁ ଯେ ଯଦି ସରକାର ଆମ ଦାବିରେ ସେମାନେ ସହମତି ହୁଅନ୍ତି ନାହିଁ, ହେଲେ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ। ଜୟ ହିନ୍ଦ।
ନମସ୍କାର, ମୁଁ ତରମରା ଗ୍ରାମ ପଞ୍ଚାୟତ ସରପଞ୍ଚ। ଯେ ଆଜି ଏକ ପାଞ୍ଚ ପିଢ଼ ସରପଞ୍ଚ ସଂଘ ଏକ ଦାବିପତ୍ର ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆସିଛି। ଯେ ଆମର ପ୍ରଥମ ଦାବି ଯେଉଁ ପାର୍ଲାମେଣ୍ଟରେ ପାସ୍ ହେଲା ଯେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଡେଭଲପମେଣ୍ଟ ୱାର୍କ କରିବା ପାଇଁ ଦିଆଗଲା, ସେଥିରେ ଗ୍ରାମ ପଞ୍ଚାୟତର ଗ୍ରାମ ସଭାରୁ ମଧ୍ୟ ତାକୁ କୌଣସି ପାସ୍ କରାଗଲା ନାହିଁ। ଦଳୀୟ କର୍ମୀମାନଙ୍କ ମାଧ୍ୟମରେ ଏକ ଚିଠା ପ୍ରସ୍ତୁତ କରି ତାଙ୍କୁ କାର୍ଯ୍ୟ ଦିଆଯାଉଛି, ଯାହାଫଳରେ କି ଗ୍ରାମ ପଞ୍ଚାୟତରେ ଡେଭଲପମେଣ୍ଟର ହେଇପାରୁନାହିଁ। ତେଣୁକରି ଏ ବାବଦରେ ଏବଂ ଆମର ଯେଉଁ ସରପଞ୍ଚମାନେ ରହିଲେ ଯେ ଦିନ ରାତି ସେମାନେ ଖଟୁଛନ୍ତି ଏବଂ 22ଟି ବିଭାଗ 29ଟି ଇଏକୁ ନେଇକି ଚଳୁଛି, ଯେ ବିଭାଗକୁ ନେଇକି ଆଜି ସେ କାର୍ଯ୍ୟ କରୁଛି। ତାପରେ ମଧ୍ୟ ଗୋଟେ ସରପଞ୍ଚକୁ ଆଜି 2350 ଟଙ୍କା ଦିଆଯାଉଛି ମାସିକ ଭତ୍ତା, ଯାହାଫଳରେ କି ଦୈନିକ 78 ଟଙ୍କା ଲେଖା ପଡ଼ୁଛି। ତ ସେତିକି ପଇସାରେ ଆମ ଫ୍ୟାମିଲି, ଆମର ଛୁଆମାନଙ୍କୁ ପାଠପଢ଼ା ଏବଂ ତାଙ୍କର ସ୍ୱାସ୍ଥ୍ୟ କଥା ବୁଝିବୁ କେମିତି? ତାପରେ ଜିନିଷ ଯେ ଆମେ 5 ବର୍ଷ କାର୍ଯ୍ୟକାଳ କଲା ପରେ ମଧ୍ୟ ତାର ପେନସନ୍ର ଆମକୁ ରହିପାରୁନାହିଁ। ତ ପେନସନ୍ ବାବଦରେ ଆମେ ଆଜି ଦାବିପତ୍ର ଲେଖିଛୁ ଯେ ଆଜି ଭତ୍ତା ବାବଦ ଆମକୁ 30,000 ଟଙ୍କା ଲେଖା ଦିଆଯାଉ ଏବଂ ପେନସନ୍ ବାବଦରେ ଆମକୁ 10,000 ଟଙ୍କା ଲେଖା ପ୍ରତ୍ୟେକ ମାସ ଦିଆଯିବ। ଏବଂ ଯଦି ଜଣେ ସରପଞ୍ଚ କାର୍ଯ୍ୟକାଳ ଭିତରେ ଯଦି କୌଣସି ମୃତ୍ୟୁବରଣ କରୁଛି, ତାକୁ ତାହେଲେ 10 ଲକ୍ଷ ଟଙ୍କା ତାର କ୍ଷତିପୂରଣ ଦିଆଯାଉ। ଏବଂ ଯଦି କୌଣସି ସରପଞ୍ଚ ଅକ୍ଷମ ହେଇଯାଉଛି, କାର୍ଯ୍ୟକାଳ ଭିତରେ ହ୍ୟାଣ୍ଡିକ୍ୟାପ୍ ହେଇଯାଉଛି, ତାକୁ 5 ଲକ୍ଷ ଟଙ୍କା ମଧ୍ୟ ଦିଆଯାଉ। ଏବଂ ସରପଞ୍ଚ ଜରୁରୀକାଳୀନ ପାଣ୍ଠି ଦିଆଯାଉନି, ଯାହାଫଳରେ କି ଆମକୁ ତତ୍କାଳୀନ ବର୍ଷା ହେଉଛି, ବନ୍ୟା ହେଉଛି, ବାତ୍ୟା ହେଉଛି, ଆମେ କୌଣସି କିଛି କାର୍ଯ୍ୟ କରିପାରୁନାହିଁ। ତେଣୁକରି ତା ପାଇଁ ଆମକୁ ଜରୁରୀକାଳୀନ ପାଣ୍ଠି ମଧ୍ୟ ଦିଆଯାଉ ଏବଂ ସରପଞ୍ଚମାନଙ୍କୁ ନିଜସ୍ୱ ପାଣ୍ଠି ଗୋଟେ କରାଯାଉ, ଯାହାକି ଆମେ ଛୋଟ ଛୋଟ ଡେଭଲପମେଣ୍ଟ ୱାର୍କ କାର୍ଯ୍ୟ କରିପାରିବୁ। ତେଣୁକରି ଆଜି ରାଜ୍ୟ ସରକାରକୁ ଏ ଦାବିପତ୍ର ଦେଉଛୁ ଯେ ଏ ଦାବିପତ୍ର 7 ଦିନ ଭିତରେ ଯଦି ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଦିନରେ 7 ଦିନ ପରେ ଆମେ କଲମ ଛାଡ଼ ଆନ୍ଦୋଳନ କରିମୁ। ତେଣୁକରି ଇଏ ପାଞ୍ଚ ପିଢ଼ ସରପଞ୍ଚ ସଂଘର ଇଏ ଚେତାବନୀ।